କଟକ ଜିଲ୍ଲାର କଣ୍ଟାପଡ଼ା ନିଆଳି ବ୍ଲକର ଫନି ପ୍ରଭାବିତ ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ସଦସ୍ୟମାନେ କଣ୍ଟାପଡ଼ା ବ୍ଲକର ବାଇରୋଇ ଗାଁ ଓ ଅଡ଼ଶପୁର ପଞ୍ଚାୟତର ସଳେଇ ଗାଁ ବୁଲି ଦେଖିଛନ୍ତି। ଘର ଭଙ୍ଗା ନେଇ ଅନୁସନ୍ଧାନ କରିବା ସହ ରିଲିଫ ସାମଗ୍ରୀ ମିଳିବା ନେଇ ପଚାରି ବୁଝିଥିଲେ। ପରେ ନିଆଳି ବ୍ଲକର ଅଁଳୋ ପଞ୍ଚାୟତର କପିଳେଶ୍ୱର ଗ୍ରାମ ସହ ମାଧବ ପଞ୍ଚାୟତ ଓ ରତନପୁର ପଞ୍ଚାୟତ ଗାଁରେ କ୍ଷୟକ୍ଷତି ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ଭାବରେ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି କିଭଳି ଆକଳନ କରୁଛନ୍ତି କ୍ଷୟକ୍ଷତି ଫନି ଯୋଗୁଁ କେତେ ଦୂର ହେଇଛି ଏବଂ ତାକୁ କିଭଳି ଭାବରେ ସେମାନେ ଲିପିବଦ୍ଧ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ଯେମିତି ନିଆଳି ମାନେ ବିପୁଳ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ସେଠି ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛନ୍ତି, ତାକୁ ସାଧାରଣ ଲୋକ କେତେ ଦୂର ସନ୍ତୁଷ୍ଟ ହୋଇଛନ୍ତି ସାଧାରଣ ଲୋକ ଏଇ ଆକଳନକୁ ନେଇ ଏବଂ କିଭଳି ଭାବରେ କେତେ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ନିରୀକ୍ଷଣ କରୁଛନ୍ତି ଏଇ କେନ୍ଦ୍ରୀୟ ଟିମ୍?
ମୃଣାଳ, ଆଜି ସକାଳ ଠିକ୍ 9ଟା ସମୟରେ କେନ୍ଦ୍ରୀୟ 5 ଜଣିଆ ଟିମ୍ ସିଧା ପହଞ୍ଚିଥିଲେ କଣ୍ଟାପଡ଼ା ବ୍ଲକ। କଣ୍ଟାପଡ଼ା ବ୍ଲକରୁ ସେ ବିଭିନ୍ନ ଜାଗା ଯାଇଥିଲେ। ବିଭିନ୍ନ ଜାଗା ଯାଇ ବୁଲାବୁଲି କରିଥିଲେ, ବିଭିନ୍ନ ଯେଉଁ ଅଛନ୍ତି ବିପନ୍ନମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ସମୟରେ ଲୋକମାନେ ତାଙ୍କର ଦୁଃଖ କଥା କହିଥିଲେ, କିଭଳି ଭାବେ ତାଙ୍କର ଫନି ମାଡ଼ରେ ତାଙ୍କର ଘର, ଗଛ, ତାଙ୍କର ଇଲେକ୍ଟ୍ରିସିଟି, ପାନବର୍ଜ, ମୁଗ ଚାଷ, ଧାନ ଚାଷ ବ୍ୟାପକ କ୍ଷତି ଘଟିଛି। ଏବଂ ଯେଉଁ କେନ୍ଦ୍ରୀୟ 5 ଜଣ ଟିମ୍ ଆସିଥିଲେ, ପୁରା ଡୋର୍ ଟୁ ଡୋର୍ ଯେଉଁମାନେ ଅଛନ୍ତି ବିପନ୍ନ ତାଙ୍କ ପାଖକୁ ଯାଇଥିଲେ, ସିଧା ଆଲୋଚନା କରିଥିଲେ ଏ ଘର ଗୁଡ଼ା କେମିତି ଭାଙ୍ଗିଛି। ଲୋକମାନେ କହିଥିଲେ ଠିକ୍ ଗତ 3 ତାରିଖ ଯେଉଁ ପବନ ହେଇଥିଲା, ସେଇ ପବନରେ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ନା ରିଲିଫ୍ କେତେ କ'ଣ ମିଳିଛି ଏବଂ ଆପଣମାନେ ଏ ଘରେ ଗୋରୁ ଗାଈ କିମ୍ବା ଆପଣ ଚଳୁଥିଲେ, ଏଇଭଳିଆ ପ୍ରଶ୍ନ କରିଥିଲେ ଯେଉଁ କେନ୍ଦ୍ରୀୟ ଟିମ୍। ବିପନ୍ନମାନେ ତାର ବି ଉତ୍ତର ରଖିଥିଲେ। କଣ୍ଟାପଡ଼ାର 3 4ଟି ସ୍ଥାନ ବୁଲିଲା ପରେ ସିଧା ପୁଣି ଯାଇଥିଲେ ସେ ନିଆଳି ବ୍ଲକ ଅଞ୍ଚଳ। ନିଆଳି ବ୍ଲକ ଅଞ୍ଚଳ 3ଟି ପଞ୍ଚାୟତ ବିଭିନ୍ନ ଗାଁ ବୁଲିଥିଲେ ଏବଂ ଆପଣ ଜାଣିଥିବେ ତାଙ୍କ ସହିତ କଟକ ଜିଲ୍ଲାପାଳ ମଧ୍ୟ ଥିଲେ। ସେହିପରି ନିଆଳି ବ୍ଲକର ବିଡ଼ିଓ ଏବଂ କଣ୍ଟାପଡ଼ା ବ୍ଲକର ବିଡ଼ିଓ ମଧ୍ୟ ତାଙ୍କ ସାଥିରେ ଥିଲେ। ବିଶେଷ କରି ସେ କେନ୍ଦ୍ରୀୟ ଟିମ୍ ମଧ୍ୟ ଏଇ ଦୁଇ ବ୍ଲକର ପ୍ରଶାସନ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ କ'ଣ କ'ଣ ସବୁ କ୍ଷତି ଘଟିଛି, ବିଶେଷ କରି ଚାଳ ଛପର ଘର, ଆଜବେଷ୍ଟ ଘର, ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, ଚାଷ ସବୁ କ୍ଷତି ହୋଇଛି। ନିଆଳି ବ୍ଲକରେ ବିଶେଷ କରି ଯେଉଁ ବ୍ଲକ ପ୍ରଶାସନ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ବିଡ଼ିଓ ରଞ୍ଜନ କୁମାର ଜେନା ମଧ୍ୟ ନିଆଳି ଅଞ୍ଚଳରେ 5000 ଉର୍ଦ୍ଧ୍ୱ ପାନ ଯେଉଁ ଅଛି ପାନ ଚାଷ କ୍ଷତିଗ୍ରସ୍ତ ହୋଇଛି ବୋଲି, ବରଜ ଚାଷ ହୋଇଛି ବୋଲି ସେ ସିଧା କହିଥିଲେ। ଯାହାଫଳରେ କି ଯେଉଁମାନେ କେନ୍ଦ୍ରୀୟ ଟିମ୍ ସେ ଥିଲେ ସେ ତାଙ୍କର ସେ କହୁଥିଲେ ଏବଂ ତା ସହିତ ମଧ୍ୟ ସେ ପଚାରିଥିଲେ ଏ ଯେ ଯେଉଁ ଘର ଭାଙ୍ଗି ଯାଇଛି କିଭଳି ଭାବେ ରହୁଛନ୍ତି ସେମାନେ, ସେ ପଲିଥିନ୍ ଟାଣିକି ସେମାନେ ରହୁଛନ୍ତି ବୋଲି କେନ୍ଦ୍ରୀୟ ଟିମ୍ ମାନେ କହିଥିଲେ। ଏବଂ କିଛି ବିପନ୍ନମାନେ କାନ୍ଦିକି ମଧ୍ୟ ସେଠି ଗଡ଼ି ଯାଉଥିଲେ ଯେ କିଭଳି ଭାବେ ଫନି ମାଡ଼ରେ କିଭଳି ତାଙ୍କର ଘର ଦ୍ୱାର ସବୁ ଉଜୁଡ଼ି ଯାଇଛି ଏବଂ ସଜାଡ଼ିବା ପାଇଁ ଆଉ ସେତିକି ସମ୍ବଳ ନାହିଁ। ଏବଂ ଆପଣ ଜାଣିଥିଲେ ଯେତେବେଳେ ଫନି ପୂର୍ବରୁ ଲୋକମାନେ ଚାଳ ଛପର ଘରକୁ ସେ ସଜାଡ଼ି ଦେଇଥିଲେ, ତାଙ୍କ ପାଖରେ ବର୍ତ୍ତମାନ ସେ ସରଞ୍ଜାମ ନାହିଁ। ବିଶେଷ କରି ଆପଣ କହିପାରିବା ନଡ଼ା ହେଉ ବା ବାଉଁଶ ହେଉ ବା କତା ହେଉ, ଯାହା ଯାହା ଆବଶ୍ୟକତା ସାମଗ୍ରୀ ହୋଇ ଚାଳ ଛପର ଘର ପାଇଁ ଆବଶ୍ୟକତା ସେ ହିଁ ଆଉ ନାହିଁ। ଯାହାଫଳରେ ସେମାନେ ସିଧା କହିଥିଲେ, ବିଶେଷ କରି ଆପଣ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ନିଆଳି କଣ୍ଟାପଡ଼ା ଏକା ସେ ଆପଣ ଯେତେବେଳେ ଫୁଲନଖରା କେବେ ଯାଇଥିବେ 400 ପର୍ଯ୍ୟନ୍ତ ଆପଣ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବାଲିଅନ୍ତା ଗୋଟେ ସୀମାନ୍ତ ଅଞ୍ଚଳ ଜାଗା, ସେ କିଭଳି ଏବେ ଖୋର୍ଦ୍ଧା ଜିଲ୍ଲା ଏ ଗ୍ରେଡ଼୍ ଯେତେବେଳେ ପାଇଥିଲା ବେଳେ ନିଆଳି କଣ୍ଟାପଡ଼ା ବି ଗ୍ରେଡ଼୍ ରହିଛି, ଯେ ବିପନ୍ନମାନଙ୍କ ଭିତରେ କ୍ଷୋଭ ବା ଅସନ୍ତୋଷ ଥିଲା, ସେଇଟାକୁ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ସେ କହିଥିଲେ ଯେ ଏଇ ନିକଟରେ ବାଲିପାଟଣା ବାଲିଅନ୍ତା ଅଞ୍ଚଳ ଏ ଗ୍ରେଡ଼୍ ରହୁଛନ୍ତି, ଆମକୁ କିନ୍ତୁ ବି ଗ୍ରେଡ଼୍ କରାଯାଇଛି। ସମାନ ପବନ ଆସିଲା, ଫନି ମାଡ଼ରେ ତାଙ୍କର କ୍ଷୟକ୍ଷତି ହେଲା, ଆମ ବ୍ଲକରେ ବି କ୍ଷତି ହେଇଛି, କିଭଳି ଭାବେ ଏମିତି ଆମକୁ ଗୋଟେ ପକ୍ଷପାତିତା କରାଯାଇଛି, ସେଥିନେଇ ମଧ୍ୟ କେନ୍ଦ୍ରୀୟ ଟିମ୍ ଗୋଟେ କ୍ଷୋଭ ପ୍ରକାଶ କରିଥିଲେ ବିପନ୍ନମାନେ। ମୁଣାନ
ତ ଯେମିତି ଉମେଶ କହୁଛନ୍ତି ଯେ ମାନେ ଗ୍ରେଡେସନ୍ କରାଯାଇଛି, କେତେ କ୍ଷୟକ୍ଷତି ହୋଇଛି ସେଇ ଅନୁସାରେ ଗ୍ରେଡେସନ୍ କରାଯିବା କଥା ଏବଂ ମାନେ କ'ଣ ପାଇଁ ସେଠି ପକ୍ଷପାତିତା କରାଯାଇଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ ତା ବାବଦରେ ଆଲୋଚନା କରିଥିବେ ପ୍ରଶାସନିକ ଅଧିକାରୀଙ୍କ ସହିତ, ଯେଉଁ ରାଜ୍ୟର ପ୍ରଶାସନିକ ଅଧିକାରୀ ରହିଛନ୍ତି। ଆଉ ଗୋଟିଏ କଥା, ଯେମିତି ଆପଣ କହୁଥିଲେ ଯେ ମାନେ ରାଜ୍ୟର ପ୍ରଶାସନିକ ଅଧିକାରୀ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ରହିଛନ୍ତି ଏବଂ ସେମାନେ ମଧ୍ୟ ବ୍ରିଫ୍ କରୁଛନ୍ତି ଯେଉଁ କେନ୍ଦ୍ରୀୟ ଅଧିକାରୀ ଆସିଛନ୍ତି ଏବଂ ଯେଉଁ ଟିମ୍ ରହିଛି ସେମାନଙ୍କ ସାମ୍ନାରେ ତଥ୍ୟ ରଖୁଛନ୍ତି, ମାନେ ଉଭୟଙ୍କର ତଥ୍ୟ, ବିଶେଷ କରି ସାଧାରଣ ଲୋକ ଯେଉଁମାନେ ପ୍ରଭାବିତ ରହିଛନ୍ତି ବିପନ୍ନଙ୍କ ତଥ୍ୟ ଏବଂ ପ୍ରଶାସନିକ ଅଧିକାରୀ ଯେଉଁ ରାଜ୍ୟର ପ୍ରଶାସନିକ ଅଧିକାରୀ ସେମାନଙ୍କ ତଥ୍ୟ, ତା ଭିତରେ ତାଳମେଳ ରହୁଛି ଏବଂ ତାକୁ ଆଧାର କରି ଯେଉଁ ରିପୋର୍ଟ ପ୍ରସ୍ତୁତ କରିବେ କେନ୍ଦ୍ରୀୟ ଟିମ୍, ମାନେ ତାକୁ କିଭଳି ଭାବରେ ଦେଖାଯାଉଛି ଏବଂ ସେଠି ସେମାନେ କିଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରିବେ ଯାହାଦ୍ୱାରା କି ମାନେ ଉଭୟ ରିପୋର୍ଟ, ଉଭୟ ଯେଉଁ ତଥ୍ୟ ରହିଛି ସେଥିରେ ମାନେ ସମାନ୍ତରାଳ ଭାବରେ ତଥ୍ୟ ରହିବ।
ଦେଖନ୍ତୁ ଗୁଣ, ଏ ଯେଉଁ ଜିଲ୍ଲାପାଳଙ୍କ ସହିତ ଆମେ ବି ଆଲୋଚନା କରିଥିଲୁ, ସେ ବି ଏ ଦିଗରେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବେ ବୋଲି କେନ୍ଦ୍ରୀୟ ଟିମ୍କୁ ଅବଗତ କରିବେ ବୋଲି ମଧ୍ୟ କହିଥିଲେ। ସେ ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ତାଙ୍କର ଦୁଇ ପ୍ରଶାସନ ଅଧିକାରୀ ମଧ୍ୟ ଟିମ୍ କରିଛନ୍ତି। କେତେ ଚାଳ ଛପର ଘର ଭାଙ୍ଗିଛି, କେତେ ପାନ ବରଜ ଭାଙ୍ଗିଛି ଏବଂ କ'ଣ ସବୁ କ୍ଷୟକ୍ଷତି ହେଇଛି, ସେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିସାରିଲାଣି। ଜିଲ୍ଲାପାଳଙ୍କୁ ଆମେ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିଲୁ ଆଜି, ସେ ବି କହିଲେ ଏନେଇ ତର୍ଜମା ଚାଲିଛି। ବିଶେଷ କରି ଆମେ ଜାଣିଥିବେ, କଳିଙ୍ଗଟି ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଛି। ବିଭିନ୍ନ ଖବର ମଧ୍ୟ ଲଗାତାର ଭାବେ ଆମେ ପରିବେଷଣ କରୁଛୁ, କେଉଁଠି ପାନ ବରଜ ଭାଙ୍ଗିଛି, କେଉଁଠି ଚାଳ ଛପର ଘର ଭାଙ୍ଗିଛି, କେଉଁଠି ଇଲେକ୍ଟ୍ରିସିଟି ଭାଙ୍ଗିଛି, କେତେ ମୁଗ ଚାଷ କ୍ଷୟକ୍ଷତି ହେଇଛି, ଏସବୁକୁ ନେଇକି ଆମେ ତର୍ଜମା କରୁଛୁ। ନିହାତି ଭାବେ ଯେଉଁ ଗଣମାଧ୍ୟମ, ଯେଉଁ ପ୍ରଶାସନ ଅଧିକାରୀ, ରାଜ୍ୟ ସରକାର ଦେଖୁଥିବେ କେତେ ବାଲିପାଟ, ନିଆଳି, କଣ୍ଟାପଡ଼ା ଅଞ୍ଚଳ କେ କ୍ଷୟକ୍ଷତି ହେଇଛି, ସେ ନିଶ୍ଚିତ ଭାବେ ସେ ତର୍ଜମା କରୁଥିବେ। ବିଶେଷ କରି ଯେଉଁ ଦୁଇଟି ବ୍ଲକ ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ଯେଉଁ ଆର୍ଆଇ ଯେଉଁମାନେ ଅଛନ୍ତି, ସର୍କଲ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗାଁକୁ ଗାଁ ଯାଉଛନ୍ତି, କାହାର କେତେ କ୍ଷତି ହୋଇଛି ତାକୁ ମଧ୍ୟ ସେ ତର୍ଜମା ନିଶ୍ଚିତ କରୁଥିବେ। ମୃଣାଳ।
ବହୁତ ଧନ୍ୟବାଦ ଉମେଶ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା ନିଆଳି ରିପୋର୍ଟର ଉମେଶ ମଲ୍ଲିକ ଯେମିତି ସୂଚନା ଦେଉଥିଲେ, ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି ନିଆଳିର ଯେଉଁ ଅଞ୍ଚଳ ପରିଦର୍ଶନ କରିଛନ୍ତି, ତାଙ୍କ ସହିତ ରାଜ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ବିପନ୍ନ ହୋଇଛନ୍ତି, ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ବିସ୍ତୃତ ଭାବରେ ତାଙ୍କର ସମସ୍ୟା ବାବଦରେ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଇଛନ୍ତି।